ବନ୍ଧୁମାନେ, ଚରିତ୍ରହୀନ ମହିଳାଙ୍କ ପରିଚୟ ଆଉ ଲକ୍ଷଣ ସମସ୍ତେ ଜାଣିନଥାନ୍ତି। କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ଚରିତ୍ରହୀନ ମହିଳାଙ୍କୁ ବହୁତ ଭଲ ଭାବରେ ଚିହ୍ନି ପାରନ୍ତି। ଚରିତ୍ରହୀନ ମହିଳାଙ୍କୁ ଚିହ୍ନିବା ଏତେ ସହଜ ହୋଇନଥାଏ ଆଉ ଏତେ ମୁସ୍କିଲ ବି ହୋଇନଥାଏ। ବନ୍ଧୁମାନେ, ଆମେ ଚରିତ୍ରହୀନ ମହିଳାଙ୍କୁ ତାଙ୍କ ସ୍ୱଭାବରୁ ଜାଣିଥାନ୍ତି। ସ୍ତ୍ରୀଙ୍କର ସ୍ୱଭାବ ଆଉ ତାଙ୍କର ଚାଲିଚଳନରୁ ଆମକୁ ତାଙ୍କ ଚରିତ୍ର ବିଷୟରେ ବହୁତ କିଛି ଜାନକାରୀ ଦେଇଦେଇଥାଏ। ଏମିତି ମହିଳାମାନେ କେବେ ବି କାହାକୁ ଇଜ୍ଜତ କରିନଥାନ୍ତି ଆଉ ଅଧିକ ଉତ୍ସବର ଉପଯୋଗ କରିଥାନ୍ତି। ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଦେବୀର ରୂପ ଦିଆଯାଇଥାଏ। ଈଶ୍ୱର ମହିଳାଙ୍କର ରଚନା ବହୁତ ସୁନ୍ଦର ବନେଇଛନ୍ତି, ପରନ୍ତୁ ଯେମିତି ହାତ ପାପୁଲିରେ ଥିବା ପାଞ୍ଚଟି ଆଙ୍ଗୁଠି ବରାବର ହୋଇନଥାଏ, ଠିକ୍ ସେହି ପ୍ରକାର ସବୁ ସ୍ତ୍ରୀଙ୍କର କଥା, ବ୍ୟବହାର ତଥା ଆଚାର ଆଉ ଆଦତ ଏକା ଭଳି ହୋଇନଥାଏ। ବନ୍ଧୁମାନେ, ସେଇ ପୁରୁଷ ଯାହାକୁ ଭଲ ପତ୍ନୀଟିଏ ମିଳିଯାଇଥାଏ, ସେ ବହୁତ ସୌଭାଗ୍ୟଶାଳୀ ହୋଇଥାଏ। ପରନ୍ତୁ ଦୁର୍ଭାଗ୍ୟବଶତଃ ଯାହାକୁ ଚରିତ୍ରହୀନା ସ୍ତ୍ରୀ ମିଳିଯାଇଥାଏ, ତାଙ୍କର ତ ସିର୍ଫ ଈଶ୍ୱର ହିଁ ମାଲିକ ହୋଇଥାନ୍ତି। ଚରିତ୍ରହୀନ ମହିଳାଙ୍କୁ ନିଜର ଘର ଆଉ ବାହାରେ କୌଣସି ଲେନଦେନ ହୋଇନଥାଏ। ଏମିତି ସ୍ତ୍ରୀମାନେ ନିଜର ପତିଙ୍କୁ ଛାଡ଼ିବା ପରେ ଅନ୍ୟ ପୁରୁଷଙ୍କ ସହିତ ବି ସମ୍ବନ୍ଧ ବନେଇବାରେ ଟିକେ ବି ହଲେଇ ନଥାନ୍ତି, ଆଉ ନିଜ ପତିଙ୍କୁ ଛାଡ଼ିବା ପରେ ବି ଅନ୍ୟ ପୁରୁଷଙ୍କ ସହିତ ଅଧିକ ସମୟ ବିତାଇଥାନ୍ତି। ବନ୍ଧୁମାନେ, ଆମ ପୌରାଣିକ ଶାସ୍ତ୍ରରେ ବ୍ୟକ୍ତିତ୍ୱ ହିଁ ସ୍ତ୍ରୀର ଲକ୍ଷଣ ବୋଲି ବତାଯାଇଛି। ଏଠି ତାଙ୍କର ଖରାପ ସ୍ୱଭାବ ବିଷୟରେ ବି ବତାଯାଇଥାଏ। ବନ୍ଧୁମାନେ, ଆଜି ଏହି ଭିଡ଼ିଓ କାହା ପାଇଁ ବି ଉପଯୋଗୀ ହୋଇପାରେ। ବନ୍ଧୁମାନେ, ଯଦି ଆପଣ କେଉଁ ମହିଳା ସହିତ ସମ୍ବନ୍ଧ ବନେଇବା ପୂର୍ବରୁ ତାଙ୍କର କିଛି ଅଙ୍ଗକୁ ଦେଖନ୍ତି, ତ ଆପଣ ପ୍ରଥମରୁ ହିଁ ପତା ଲଗାଇ ପାରନ୍ତି ସେ କେଉଁ ଭଳିର ମହିଳା ହୋଇଥାଏ। ତ ଆପଣ ସେଠି ଏଭଳି ମହିଳାଙ୍କ ଠାରୁ ସମ୍ବନ୍ଧ ବନେଇବା ପୂର୍ବରୁ ବଞ୍ଚି ଯାଇପାରିବେ। ବନ୍ଧୁମାନେ, ଚରିତ୍ରହୀନା ତାଙ୍କୁ କହିଥାନ୍ତି ଯାହା ଗୋଟେ ପ୍ରକାରର ବିଶ୍ଳେଷଣ ହୋଇଥାଏ। ଯଦି କୌଣସି ମହିଳା ବା ପୁରୁଷ ଗୋଟେ ପ୍ରେମୀ ବା ପତି ପତ୍ନୀ ଥାଇ ବି ଅନ୍ୟ କାହା ସହିତ ସମ୍ବନ୍ଧ ବନେଇଥାନ୍ତି, ତାଙ୍କୁ ହିଁ ଚରିତ୍ରହୀନା କୁହାଯାଇଥାଏ। ବନ୍ଧୁମାନେ, ଚରିତ୍ରହୀନ ମହିଳାଙ୍କ ପ୍ରଥମ ପରିଚୟ, ପତ୍ନୀ ବାରମ୍ବାର ବିନା କାରଣରେ ବାହାନା ବନେଇ ଏକଲା ଘରୁ ବାହାରକୁ ଯାଇଥାଏ, ତ ତାଙ୍କୁ ହିଁ ଚରିତ୍ରହୀନର ସଂକେତ କୁହାଯାଇଥାଏ। ମହିଳାମାନେ ଏକଲା ଘରୁ ବାହାରକୁ ଯାଇଥାନ୍ତି ଆଉ ତାପରେ ତାଙ୍କ ପ୍ରେମିକଙ୍କ ସହିତ ମିଶିଥାନ୍ତି। ଏମିତି ହେଲେ ଆପଣ ତାଙ୍କୁ ପ୍ରଶ୍ନ ପଚାରିପାରିବେ। ବନ୍ଧୁମାନେ, ଚରିତ୍ରହୀନ ସ୍ତ୍ରୀଙ୍କ ଅଙ୍ଗ ପ୍ରତ୍ୟଙ୍ଗରୁ କେମିତି ଚିହ୍ନିବେ? ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ସ୍ତ୍ରୀକୁ କେହି ବି ବୁଝିପାରନ୍ତି ନାହିଁ। ପ୍ରକୃତି ସ୍ତ୍ରୀଙ୍କୁ କୋମଳ, ସିଧା ସାଧା, ପ୍ରେମର ସମୃଦ୍ଧି ଗୁଣରେ ସମ୍ପନ୍ନ କରିଥାଏ। ମହିଳାମାନେ ପରିବାରର ସମ୍ମାନକୁ ବନାଇ ରଖିବାର କାମ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏମିତି ବି ମହିଳା ଅଛନ୍ତି ଯେଉଁମାନେ ନିଜର ପୁରା ସ୍ୱଭାବ ଆଉ ବ୍ୟକ୍ତିତ୍ୱର କମି କାରଣରୁ ନିଜ ସହିତ ଯୋଡ଼ି ହୋଇଥିବା ଲୋକଙ୍କ ଜୀବନରେ ଭୁଲ ପ୍ରଭାବ ପକାଇଥାଏ। ଏମିତି ମହିଳାମାନେ କେବଳ ଗୋଟିଏ ପୁରୁଷଙ୍କ ସହିତ ପ୍ରେମ କରିବାକୁ ଚାହିଁନଥାନ୍ତି। କିଛି ମହିଳାମାନଙ୍କର ବ୍ୟବହାର ପରିବାରର ବିନାଶର କାରଣ ବନିଯାଇଥାଏ। ସେହି ମହିଳାମାନଙ୍କୁ ସମାଜର ଭାଷାରେ ଅଶୁଭ ୟା ଅଲକ୍ଷଣୀ କୁହାଯାଇଥାଏ। ଏହିଭଳି ମହିଳାଙ୍କ ପରିଚୟ ସେତେବେଳ ପର୍ଯ୍ୟନ୍ତ କରି ହୋଇନଥାଏ, ଯେତେବେଳ ପର୍ଯ୍ୟନ୍ତ ଆମକୁ ବ୍ୟାପକ ରୂପରେ ଜ୍ଞାତ ନ ହୋଇଛି। ବନ୍ଧୁମାନେ, ଏମିତି ମହିଳାଙ୍କ ଠାରୁ ଦୂରରେ ରୁହନ୍ତୁ। ପରନ୍ତୁ ପ୍ରସିଦ୍ଧ ଭାରତୀୟ ଗ୍ରନ୍ଥ ଅନୁସାରେ ମହିଳାଙ୍କର ଚେହେରା, ନାରୀ ଆଉ ନାରୀମାନଙ୍କୁ ଦେଖିକି ତାଙ୍କର ବାସ୍ତବିକ ସ୍ୱରୂପକୁ ପତା ଲଗାଇବାର ଅନେକ ତରିକା ହୋଇଥାଏ। ଲମ୍ବା ମଥା ଥିବା ମହିଳାମାନେ ସ୍ୱାମୀଙ୍କ ପାଇଁ ଶୁଭ ମନାଯାଇନଥାଏ। ବଡ଼ ପେଟ ଥିବା ମହିଳାମାନେ ତାଙ୍କ ଶ୍ୱଶୁର ପାଇଁ, ଆଉ ଯେଉଁ ମହିଳାମାନଙ୍କର ଅଣ୍ଟା ତଳର ଭାଗ ଭାରି ହୋଇଥାଏ, ସେମାନେ ପତିଙ୍କ ପାଇଁ ଅଶୁଭ ହୋଇଥାନ୍ତି। ଯେଉଁ ମହିଳାଙ୍କର ଅଣ୍ଟା ମୋଟା ହୋଇଥାଏ, ଏମିତି ମହିଳାମାନଙ୍କୁ ଘର ପାଇଁ ଅଶୁଭ ମାନାଯାଇଥାଏ। ଏହାର ବିପରୀତ ଡାହାଣ ପଟର ପଛ ଭାଗ ଯଦି ପତଳା ୟା ଶୁଖା ହୋଇଥାଏ, ଏମିତି ମହିଳାଙ୍କୁ ଜୀବନରେ ସବୁ ପ୍ରକାରର କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ଯେଉଁ ମହିଳାଙ୍କର ପାଦର ଆଙ୍ଗୁଠି ମାଟିକୁ ସ୍ପର୍ଶ କରିନଥାଏ, ଆଉ ଯାହାର ବୁଢ଼ା ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ଠାରୁ ବହୁତ ଲମ୍ବା ହୋଇଥାଏ, ତ ସେ ସେଇ ଅନୁସାରେ ନିଜର ବ୍ୟକ୍ତିତ୍ୱ ବଦଳାଇ ଦେଇଥାଏ। ସ୍ୱଭାଗ୍ୟରେ ଏମିତି ମହିଳାମାନଙ୍କର ସ୍ୱଭାବ ଖରାପ ହୋଇଥାଏ। ଏମାନଙ୍କୁ ନିୟନ୍ତ୍ରିତ କରିବାକୁ ମୁସ୍କିଲ ହୋଇଥାଏ। ତାଙ୍କ ଚରିତ୍ର ଉପରେ କେବେ ବି ବିଶ୍ୱାସ କରାଯାଇ ନପାରେ। ପରିବାର ଉପରେ ଖରାପ ବ୍ୟବହାର। ଯଦି ପତ୍ନୀର କୌଣସି ଚରିତ୍ର ହୋଇନଥାଏ, ତ ସେ କେବେ ବି ନିଜର ପରିବାର ଉପରେ ଉଚିତ ଧ୍ୟାନ ଦେଇପାରିନଥାଏ। ଘରର କାମ ବି ଠିକ୍ସେ କରିପାରିନଥାଏ। ଆପଣଙ୍କ ପରିବାରର ସମସ୍ତଙ୍କ ସହିତ ସବୁବେଳେ ବିବାଦ କରି ଚାଲିଥାଏ। ଏମିତିରେ ବି ଆପଣଙ୍କୁ ସାବଧାନ ରହିବା ଉଚିତ। ବନ୍ଧୁମାନେ, ଯେଉଁ ମହିଳାମାନଙ୍କ ଓଠର ଉପର ଭାଗରେ ବାଳ ରହିଥାଏ ଆଉ ଏହାର ଆକାର ବହୁତ ଲମ୍ବା ହୋଇଥାଏ, ଏମିତି ମହିଳାମାନଙ୍କୁ ତାଙ୍କ ପତିମାନଙ୍କ ପାଇଁ ବହୁତ ଅଶୁଭ ମାନାଯାଇଥାଏ। କାରଣ ଏମିତି ମହିଳାମାନେ ତାଙ୍କ ପତିଙ୍କ ପ୍ରତି କେବେ ବି ବଫାଦାର ହୋଇନଥାନ୍ତି। ଏମିତି ମହିଳାମାନଙ୍କ ପ୍ରତି ସବୁବେଳେ ନିଜର ପତ୍ନୀଙ୍କ କାରଣରୁ ଦୁଃଖୀ ରହିଥାନ୍ତି। ଏମିତି ସ୍ତ୍ରୀଙ୍କ ଠାରୁ ସବୁବେଳେ ଦୂରେଇ ରହିବା ବେହତର ହୋଇଥାଏ। ବିନା ବ୍ୟକ୍ତିତ୍ୱ ବାଲି ମହିଳାଙ୍କୁ ଗୋଟିଏରୁ ଅଧିକ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ବନେଇବାରେ ସରମ ଆସିନଥାଏ। ଏମିତି ମହିଳାମାନଙ୍କର ଅନେକ ପୁରୁଷ ମିତ୍ର ହୋଇଥାନ୍ତି, ଆଉ ସେମାନେ ଚତୁରତାରେ କେତେ ପ୍ରେମୀଙ୍କୁ ତାଙ୍କ ପ୍ରେମ ଜାଲରେ ଫସାଇ ଦେଇଥାନ୍ତି। ବନ୍ଧୁମାନେ, ଯେଉଁ ମହିଳାମାନଙ୍କର ଚାଲୁପଣ ହୋଇଥାଏ, ସେମାନେ ତାଙ୍କ ନିଜ ପତ୍ନୀକୁ ସମ୍ମାନ କରିନଥାନ୍ତି। ସେମାନେ ଛୋଟ ଛୋଟ କଥାରେ ତାଙ୍କ ପତିଙ୍କ ସହିତ ଝଗଡ଼ା କରିଥାନ୍ତି। ଏହାକୁ ଛାଡ଼ିବା ପରେ ସେମାନେ ଅଲଗା ଅଲଗା ମର୍ଦ୍ଦଙ୍କ ସହିତ ବି ରହିଥାନ୍ତି। ବନ୍ଧୁମାନେ, ଯେଉଁ ମହିଳାମାନଙ୍କର ଦାନ୍ତ ଅନ୍ୟ ସ୍ତ୍ରୀମାନଙ୍କର ଦାନ୍ତଠାରୁ ଅଧିକ ବଡ଼ ହୋଇଥାଏ, ଏମିତି ସ୍ତ୍ରୀଙ୍କର ଚରିତ୍ରରେ କୌଣସି ବି ଭରସା ହୋଇନଥାଏ। ଏମିତି ମହିଳାମାନେ ତାଙ୍କ ପତିଙ୍କ ସହିତ କେବେ ବି ସାଙ୍ଗରେ ରହିନଥାନ୍ତି। ଆଉ ଏହିଭଳି ମହିଳାମାନେ ଅନ୍ୟ ପୁରୁଷଙ୍କ ସହିତ ସମ୍ବନ୍ଧ ବନେଇବାରେ ଟିକେ ବି ହଲିନଥାନ୍ତି। ବନ୍ଧୁମାନେ, ଯଦି ଆପଣ ଏମିତି ଲକ୍ଷଣ ବାଲି ମହିଳାମାନଙ୍କ ସମ୍ପର୍କରେ ଥାଆନ୍ତି, ତ ସଚେତନ ହୋଇଯାଆନ୍ତୁ, କାରଣ ତାଙ୍କ ସହିତ ଆପଣଙ୍କର ସାଥ ଭାରି ପଡ଼ିଯାଇଥାଏ। ଯେଉଁ ମହିଳାମାନଙ୍କ କାନରେ ବହୁତ ଅଧିକ ବାଳ ହୋଇଥାଏ, ତାଙ୍କ ଚରିତ୍ର ଠିକ୍ ହୋଇନଥାଏ। ଏମିତି ମହିଳାମାନେ ତାଙ୍କ ପତିଙ୍କୁ କେବେ ବି ଧୋକା ଦେଇପାରନ୍ତି। ଯେଉଁ ସ୍ତ୍ରୀଙ୍କର ଗୋଡ଼ ପଛ ଭାଗ ଅଧିକ ମୋଟା ହୋଇଥାଏ, ଏମିତି ସ୍ତ୍ରୀଙ୍କୁ ଘର ପରିବାର ପାଇଁ ବହୁତ ଅଶୁଭ ମାନାଯାଇଥାଏ, ଯେଉଁ କାରଣରୁ ଘରେ ସବୁବେଳେ ଅଶାନ୍ତି ବନି ରହିଥାଏ। ବନ୍ଧୁମାନେ, ଯଦି ଆପଣ ଏହିଭଳି ଲକ୍ଷଣ ଥିବା ସ୍ତ୍ରୀମାନଙ୍କର ସମ୍ବନ୍ଧରେ ଥାଆନ୍ତି, ତ ଦୟାପୂର୍ବକ ସଚେତନ ହୋଇଯାଆନ୍ତୁ ଆଉ ଆପଣ ଆଉ ଆପଣଙ୍କ ଖୁସିର ପରିବାରକୁ ବେଳ ଥାଉ ଥାଉ ସଜାଡ଼ି ନିଅନ୍ତୁ। ବନ୍ଧୁମାନେ, ଆଜି ପାଇଁ ଏଇ ଭିଡ଼ିଓରେ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅମୂଲ୍ୟ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।